ଆଏଜ୍ ଯେନ୍ କଥା ମୁଇଁ କହେବାର୍କେ ଯାଉଛେଁ, ସେ କଥାଟା 26 ବର୍ଷ ତଲର୍ କଥା ଆଏ। କଥାଟା ପୁରାପୁରି ସତ୍ୟ ଘଟଣା ଉପରେ ଆଧାରିତ ଆଏ, ଯେନ୍ଟା ଦେଖିଲେ ଆର୍ ଶୁନଲେ ଆପଣଙ୍କର ରୁଆଁ ଟାଙ୍ଗରି ଉଠବା। ତ ଆସୁନ୍ ଶୁନମା ଆଉ ଦେଖମା ସେଇ ଘଟଣାଟା କାଣା ଏ। ଜାଗା ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଭିତରୁ ଭାତ ହାଣି ହିସାବେ ଜନାଶୁନା ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରେ ଥିବା ଗୋଟିଏ ଜନାଶୁନା ଗାଁ ମହୁଲପାଲି। ଇ ଗାଁରେ ରାମ ଶ୍ୟାମ ବୋଲି ଦୁଇ ଜଣ ଥିଲେ। ମାଇନ୍ ଦାଇନ୍ ହିସାବେ ଦୁଇ ଜଣ ଭାଇ ଦଦା। ଇ ଦୁଇ ଜଣ ମହୁଲପାଲି ମହାନଦୀନୁ ଝୁରି ମାରି କରି ବଜାର ବଜାର ଗଲେ ତାଙ୍କର୍ ପେଟ୍ ଚଲସି। ଏନ୍ତା ହୋଇଥାଏ ପୁଷ୍ ମାସ। ଦୁହି ଭାଇ ଦଦା ବଢ଼େ ଉସତ୍। କାଁ କରି ବେଲେ ପୁଷ୍ପୁନି ଦିନ ଝୁରି ବିକି କରି ବନେ ପଇସା ଗୁଡ଼ାଦୁ କମାବି। ଏନ୍ତା ପାଖେଇ ଆଏଲା ପୁଷ୍ପୁନି ଦିନ। ପୁଷ୍ପୁନିର୍ ଆଗର୍ ଦିନ ଦୁହି ଭାଇ ଦଦା ବାସି ମୁଠେ ମୁଠେ ଖାଇକରି ଜାଲ ଧରିକରି ମହୁଲପାଲି ମହାନଦୀକେ ଝୁରି ମାରିଗଲେ। ଦୁହି ଜଣ ବାଟେ ଗଲାବେଲେ କଥାବାର୍ତ୍ତା ହେତିଲ୍ ଯାଉଛନ୍। କାଣା ବଏଲେ ଦୁହି ଜଣ କାଁ କାଣା ଘିନବେ ଯେ କଥାବାର୍ତ୍ତା ହେତିଲ୍ ଯାଉଛନ୍। କଥାବାର୍ତ୍ତା ହଉନ୍ ହଉନ୍ ପହଞ୍ଚିଗଲେ ମହୁଲପାଲି ମହାନଦୀକେ। ତାକର୍ ମନ୍ ବଢ଼େ ଉସତ୍। ଦୁଇ ଭାଇ ଦଦା ଡଙ୍ଗା ଧରିକରି ନଦୀର ଭିତରକେ ଭିତରକେ ଗଲେ ଆଉ ସେନୁ ଜାଲ ପକାଲେ। ଘାଏ ଗଲା ଜାଲ ଘିଚରେ ଦେଖିଲେ, ହେଲେ ଝୁରି ପଟେ ନେଇ। ଫେର୍ ଥରେ ଜାଲ ପକାଲେ, ହେଲେ ଝୁରି ପଟେ ନେଇ। ଦୁହି ଭାଇ ଦଦାର ମନଟା ପୁରା ବୁତରି ଗଲା। ହେନ୍ତା ଜାଲ ପକଉଛନ୍, ହେଲେ ଝୁରି ଗୁଠେ ନେଇ। ଦୁହି ଜଣଙ୍କର ମନଟା ପୁରା ବୁତରି ଯାଉଛେ। ତାପରେ ସାନଟା ଶ୍ୟାମ କହେସି କି, ଏ ଦଦା, ହେତ୍କି ପାର୍ ଜାଲ ପକାଲାନ, ଝୁରି ପଟେ ନେଇ ବୋ। ଯୋଉ ଘରୁ ଭାତ ମୁଠେ ମୁଠେ ଖାଇକରି ଘାଏ ଘାଏ ଉର୍ଲି କରି 4 ବଜାକେ ଆଏମା। ତାକର୍ ମନଟା ବହୁତ ଦୁଃଖ ଥାଏ। କାଁ କରି ବେଲେ ତାକର୍ ଜାଲେ ଝୁରି ପଟେ ବି ନେଇ। ହେନ୍ତା କଥାବାର୍ତ୍ତା ହେଇକରି ଦୁହି ଜଣ ଘରକେ ପଲେଇ ଆସିଲେ। ଘରେ ଭାତ ମୁଠେ ମୁଠେ ଖାଇକରି ଘାଏ ଉର୍ଲି କରି 4 ବଜାକେ ବାହାରି ଆସିଲେ ମହୁଲପାଲିର ମହାନଦୀକେ। ଡଙ୍ଗା ଧରିକରି ଭିତରକେ ଭିତରକେ ଗଲେ। ଦେଖିଲେ ଯେ ମାଛ୍ ସନବନେଇ ଯାଉଛନ୍। ଦୁହି ଲୋକର୍ ମନ୍ ବଢ଼େ ଉସତ୍। ଆଉ ଲେଟ୍ ନାଇଁ କରି କରି ଜାଲକେ ପାଏନ୍ ଭିତରକେ ଫିକିଲେ। ଘାଏ ଗଲା କି ଜାଲ ଘିଚରେ ଦେଖିଲେ, ଜାଲନୁ ଚାପେ ଝୁରି। ଦୁହି ଲୋକର୍ ମନ୍ ବଢ଼େ ଉସତ୍। ହେନ୍ତା ଚାପେ ଜାଲ ପକାଲେ, ଚାପେ ଝୁରି। ଦୁଇ ଭାଇ ଦଦାକେ ଏନ୍ତା ଝୁରି ନିଶା ଲାଗି ଯାଇଛେ। ହେନ୍ତା ଝୁରି ମାରୁନ୍ ମାରୁନ୍ ଟାଇମ୍ ହେଇଗଲାନ ଭାତଖିଆ ପହର। ଇତାକୁ ଆଉ ଟାଇମ୍ ନାଇଁ ଦିଶବାର୍। ହେନ୍ତା ଝୁରି ମାରୁନ୍ ମାରୁନ୍ ବଡ଼ଟା କହେଲା କି, ଏ ଶ୍ୟାମ, ଯଉଁ ବହୁତ ରାତ ହେଲାନ, ଘରକେ ଯିମା। ଇନୁ ଜହ ବେଲ୍ ରହେବାରଟା ଭଲ୍ ନୁହେଁସି। ଦେବୀ ଦେବତାର୍ ଏରିଆ ଏ। ଚାଲ୍ ଚାଲ୍ ଚାଲ୍। ଦୁଇ ଜଣ ଜାଲ ଗୁରେଇ କରି ଡଙ୍ଗା ଧରିକରି ପଲେଇ ଆସିଲେ। ଇଆଡ଼େ ଯେ କୁହୁକିଆ ରାଏତ୍, କୁକୁର ବିଲୁଆ କାନ୍ଦବାର୍ ଆବାଜ ଆସୁଛେ। ଦୁଇ ଭାଇ ଦଦା ଚାଲି ଚାଲି କଥାବାର୍ତ୍ତା ହେତେ ଆସୁଛନ୍। ସାନଟା ଶ୍ୟାମ କହୁଛେ, ଏ ଦଦା, ମତେ ଆର ପହରେ ଉଠେଇ ଆଇବୁ ବୋ। ଇହାଦେ ଯେତ୍କି ଝୁରି ମାରିଛୁଁ, ଫେର୍ ହେତ୍କି ଝୁରି ମାର୍ମା। କେଲ୍ ବନେ ଦୁଇ ଦୁଇ ପଇସା ହେବା ବୋ, ମଦ ପାଏନ୍ ବି ବନେ ହେବା। ଦେଖ ଏକା ଉଠେଇ ଆଇବୁ, ନାଇଁ ହେଲେ ମୁଇଁ ଶୁଇଥିଲେ ଶୁଇଛେନ। ତାର୍ପରେ ରାମ କହୁଛେ, ହେତ୍ ଭକୁଆ, ମୁଇଁ କାଣା ମୁରୁଖ ଅଛେଁ? ଦେଖ ଏକା, ରାତିର 3 ବଜେ ଉଠେଇ ଯିମି, ଉଠବୁ ଏକା। ଦୁଇ ଜଣ ଏନ୍ତା କଥାବାର୍ତ୍ତା ହେତେଲ୍ ଆଉଛନ୍। ଗଛ ଉପରେ ଥାଇକରି ଝଣେ ଶୁନୁଛେ।
ହେନ୍ତା ଘରକେ ଯାଇକରି ଭାତ ମୁଠେ ମୁଠେ ଖାଇକରି ନିଜ ନିଜର ଘରେ ଦୁଇ ଜଣ ଶୋଇ ପଡ଼ଲେ। ହେନ୍ତା 3 ଘଣ୍ଟା ଗଲା, ରାତିର 1 ବାଜଲା। ଗଛ ଉପରର ଦେବତାଟା ଅନ୍ଧାର କୁହୁ କୁହୁନୁ ରାମର ରୂପ ନେଇଛି। ଗଛ ଉପରର ଦେବତା ଝୁରି ମାରି ଯିବାର୍ ଲାଗି ଶ୍ୟାମକେ ଡାକି ଆସିଛେ। ଶ୍ୟାମ, ଏ ଶ୍ୟାମ, ଶ୍ୟାମ! ଇ ସମୟାଥି ଶ୍ୟାମ ଗୁମ୍ଭୀର ଝୁମରାନୁ ଲୁଟପୁଟେଇ ଯାଉଛେ ଆଉ ତରସର କବାଟ ଯାଇକରି ଖୋଲୁଛେ। ଗଛ ଉପରର ଦେବତାଟା ଶ୍ୟାମକେ ଝୁରି ମାରି ଯିବାର୍ ଲାଗି କହୁଛେ। ଶ୍ୟାମ ଝୁରି ଲୁଭେ ତୋର ପଛେ ପଛେ ଯାଉଛେ ବୋଲି କହୁଛେ। ଶ୍ୟାମ ଜାଲ ଧରିକରି ଦେବତାର ପଛେ ପଛେ ଯାଉଛେ। ରାମର ଘର ବାଟ ଡେଗଲା କି ରାମର ମାର ଝୁମରା ଛାଣି ଯାଇଛେ। ବାଟକେ ଆସିକରି ଦେଖିଲା ବେଲେ ରାମ ରୂପୀ ଦେବତାର ପଛେ ପଛେ ଶ୍ୟାମ ଚାଲି ଚାଲି ଯାଉଛେ। ହେତ୍କି ବେଲକେ ରାମର ମାକେ ରିସ୍ମି ଲାଗୁଛେ। କାଁ କରି ବେଲେ ଏତ୍କି ରାତିନୁ ରାମ ଝୁରି ମାରି ଯାଉଛେ। ତରସର ଘର ଭିତରକେ ଯାଇକରି ରାମର କନିଆକେ ଉଠଉଛେ। ରାମର କନିଆ ଉଠିଲା ପରେ ରାମର ମା ତାହାକେ ଗାଲି ଦଉଛେ, ଏତ୍କି ରାତିନୁ ରାମକେ କାଁ କରି ଝୁରି ମୁରି ପଠେଇଛୁ ବୋଲିକରି। ରାମର କନିଆ ମୁଇଁ କେତେବେଲେ ଝୁରି ମୁରି ପଠାଲି, ଏଦେ ଶୁଇଛନ୍ ବୋଲି କହୁଛେ। ତାପରେ ରାମର ମା ଭିତରକେ ଯାଇକରି ରାମକେ ସାଙ୍ଗେ ସାଙ୍ଗେ ଉଠଉଛେ। ରାମ ଉଠିଲା ପରେ ରାମକେ ସବୁ କଥା କହୁଛେ। ରାମ ଜାଣିଲା ଯେ କି ଏଇଟା ଗୋଟେ ଦେବତା ଶ୍ୟାମକେ ଉଠେଇ ଆସିଛେ। ତାପରେ ରାମ ଶ୍ୟାମର ପାଖକେ ଦୌଡ଼ି ଦୌଡ଼ି ଗଲା। ଦେଖିଲା ଶ୍ୟାମ ଚାଲି ଚାଲି ଯାଉଛେ। ରାମ ଯାଇକରି ଶ୍ୟାମର ହାତକେ ଘିଚି ଆଣିଲା। ଯେତେବେଲେ ଘିଚି ଆଣିଲା, ଶ୍ୟାମ ଦେଖିଲା କି ରାମ ଏ। ଦୁଇ ଜଣ ସେନୁ ଦୌଡ଼ତେଲ ପଲାଲେ। ଯେତେବେଲେ ଦୌଡ଼ତେଲ ପଲାଲେ, ସେ ଦେବତାଟା ପଛକେ ଉଲ୍ଟି କରି କହିଲା, ବଞ୍ଚିଗଲୁ ରେ, ବଞ୍ଚିଗଲୁ। ତାପରେ ରାମ ଶ୍ୟାମକେ ସବୁ କଥା କହିଲା। ଦର୍ଶକ ବନ୍ଧୁ, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ।